Hello friends, Jay Jagannath. Welcome to my new vlog. ତ ଫାଇନାଲି ଆଜି ସମସ୍ତେ ମିଶି ଆସିଛୁ ଗୋଟେ ପିକନିକ୍, ଛୋଟ ପିକନିକ୍ କରିବାକୁ। ତ ଏମିତି କିଛି ଆଇଡ଼ିଆ ନଥିଲା, ଘର ଟିକେ ସଡ଼ନ୍ ସମସ୍ତେ ମିଶିକି କହିଲୁ ଟିକେ ଯିବା, ରୋଷେଇ କରିକି ଆସିବା। ତ ଫାଇନାଲି ପାଖ ଜାଗା କୋଣାର୍କ ପାଖକୁ ପଳେଇ ଆସିଲୁ ଗୋଟେ ଛୋଟ ପିକନିକ୍ କରିବା ପାଇଁ। ଝାଉଁବଣରେ ପିକନିକ୍ ଚାଲିଛି। ଚାଲନ୍ତୁ ଦେଖିବା କେମିତି କ'ଣ ପିକନିକ୍ ସବୁ ଚାଲିଛି ଆମର ରୋଷେଇ। ତ ଦେଖନ୍ତୁ, ଆମର ଏଠି ସବୁ ଚାଲିଛି ରୋଷେଇ। ରୋଷେଇ ପାଇଁ ଫାଷ୍ଟ ପ୍ରିପାରେସନ୍ ଚାଲିଛି, ପିଆଜ କଟା ଚାଲିଛି।
ଦେଖିଲ, ନେଲ କପଡ଼ାଟା।
ଆଉ ଏଠି ନିଆଁ ଲାଗି ଭାତ ପାଇଁ ଆମର ପାଣି ବସିଛି। ଆଉ ଏଠି ସମସ୍ତେ ପୁରା ରେଡି।
କଡ଼େଇ ହେଇକି ଅଛି, ଅଣେ ହେଇକି ଅଛି। ହଁ।
ଜାଗା ଅଣେଇକି ନାହିଁ ମୁଁ।
ଦେଲେ ବି ଚଳିବ।
ଇଏ ହେଲା ଆମର ମେନ୍ ରୋଷେଇଆ।
ଲୁଣ।
ଆମର ମାଛ ଭଜା ପାଇଁ ରେଡି ଚାଲିଛି ମାଛ ଭଜା।
ଲୁଣଟା ଅଛି, ସେ ତଳେ ଅଛି। ତା ତଳେ ବାହାର କରିଦିଅ। ହଁ।
ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି।
ଗ୍ୟାସ୍ କେମିତି କମା ହୁଏ?
ଏଇ କମା।
ଫାଇନାଲି ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି।
ସେ ପାଣି ଗୁଡ଼ା।
ଏଠି ମାଛ ଭଜା ଚାଲିଛି। ମାଛ କିଏ ଆଣିଛି? ଭଲ ହେଇଛି ମାଛ ତ? ହେଁ?
ଏଇଠି ରହିକି ବେଶୀ ଯାତ୍ରା ହଉଛି ପାଣିଟା।
ମାନେ ମାଛ ଭାଜିବାର ମେନ୍ ରୋଷେଇଆ ଇଏ, ତାଙ୍କ ଆସିଷ୍ଟାଣ୍ଟ। ଆଉ ଏ ଲୋକ ଗୋଟେ ଖାଲି ଭାତ କରିବ ଯେ 3 ଘଣ୍ଟା ହେଇଗଲାଣି, ହଉନି।
ହଉନି। ଚାର୍ଜ କିଏ ନେଇଛି?
ମୋର ଚିକେନ ଚାର୍ଜ।
ଚିକେନ ଚାର୍ଜ ଭାତରେ କହିଲେନି, ଆମେ ଆମର କରିଥାନ୍ତୁ। ହଁ, ଥାଉ।
ମାଛ ଭଜାଟା ପୁରା ମସ୍ତ ହେଉଛି। ଏଟା ମାନେ ଷ୍ଟାର୍ଟରଟା ନା?
ସବୁ ମାଛ ଜାଗା ହେଇଛି।
ହଁ, ଏଇଟା ନେଇଯାଅ, ଏଇଟା ପାଣିରେ ଏଇଠି ରଖିଲେ।
ଆଉ ଇଏ ଆମର ପାଣି ବ୍ୟବସ୍ଥାରେ ଅଛି।
ଗୋଟେ ଏଇଟା ଧରିଲ ଏଇ ହାତରେ।
ଝିଅ, ତୁ କୋଉ ବ୍ୟବସ୍ଥାରେ ଅଛୁ?
ହଁ, ସେଇଠି ରଖିଲେ ଠିକ। ରୁହ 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 ରୁହ, ୟା ଉପରେ ରଖିଥାନ୍ତ।
ଏଇଟା ହେଲା ଆମ ପିକନିକ ସ୍ପଟ।
ଆଣ ଆଣ ଆଣ।
ପୁରା ଝାଉଁ ବଣ ହେଇଛି। ଏ ରାସ୍ତା ସାଇଡରେ ଗାଡି ରଖି ଆମର ଏଠି ପିକନିକ ଚାଲିଛି, ଗୋଟେ ଛୋଟ ପିକନିକ।
ଏଇଠୁ ଆଣୁନୁ। ହେଇଗଲା ତ, ଦେଖିଆ।
ଆଉ ତମ ମାଛ ଭଜା ସରିଲାଣି? ଆଉ କିଛି ବାହାରିନି ଏପର୍ଯ୍ୟନ୍ତ? ହେଁ? କଣ ଗୋଟେ ରୋଷେଇଆ କରୁଛ, ମାଛ ଗୋଟେ ଭାଜି ପାରୁନ? ହେଁ? ଇଏ ଯିଏ ମାଛ କାଟିଛି ସେ ତା ଭୁଲ ନା ଆମ ଭୁଲ? ଆଉ ଝିଅ ଆମର ଖାଲି ହସୁଛି ଏଠି। ସେ ପିଆଜ କାଟିକି କାନ୍ଦୁଥିଲା, ଏବେ ଲୋଭ ପୋଛିକି ହସୁଛି। ତମେ ବି କାନ୍ଦୁଛ? ହେଁ?
ମାଛ ପୁରା ରେଡି।
ଏ ଦି ଜଣ ଯାକ ଲାଗିକି ମାଛ ଗୋଟେ ଭାଜି ପାରୁନ ନା? ଇଏ ଖାଲି ମାଛରୁ କାତି ଛଡଉଛନ୍ତି।
ପିଆଜ ପକେଇ ଦେଇକି, ପିଆଜ କଞ୍ଚା ଲଙ୍କା ପକେଇ।
ମାଛ ଭଜା ପୁରା ରେଡି ହେଇଗଲାଣି। ମାଛ ବାହାର କରିଦିଅ ଏଥର, ମାଛ ହେଇଗଲା। ଭାଉଜ, ମାଛ ବାହାର କରିଦିଅ। ତମେ ଏଠି କଣ କରୁଛ? ମାଛ ପାଇଁ। ମାଛ କଣ ହବ?
ମାଛ ଫ୍ରାଏ କରିବା, ଡ୍ରାଏ ବାଲା।
ମାନେ ମାଛ ଚିଲି। ତାକୁ ପିଆଜ ଆଉ ଇଏ ଦେଇକି, ଟିକେ ଟମାଟୋ ଟିକେ ଦେଇକି। ଆମର ଆଉ ଭାତ ପାଇଁ ଏଠି ପାଣି ବସିଛି, ଗରମ ବି ହେଇନି ବୋଧେ। ଦେଖିଆ, ଦେଖିଆ। ଯୋଉଟାକି ମୋ ଦାୟିତ୍ୱରେ ଅଛି। ପୁରା ସମୁଦ୍ର କୂଳରେ ତ ଦେଖା। ଆଉ ଏଠି ଆମର ଫଟୋ ସୁଟ୍ କରୁଛନ୍ତି। ମାନେ ଫଟୋ ସୁଟ୍ କରିବାକୁ ଯାଇଥିଲ ନା? ଫଟୋ ସୁଟ୍ କରିବାକୁ ଯାଇଥିଲ? କିଛି ନାହିଁ, କୁଆଡ଼େ ଆସିଛ କେଜାଣି? ଆଉ ଗୋଟେ ଦେଖନ୍ତୁ, ସମୁଦ୍ରର ଲହଡ଼ି ଭାଙ୍ଗୁଛନ୍ତି। ଏଠି ଆଉ ଗୋଟେ ପେଟି ବି ଭୋଜି କରୁଛନ୍ତି ଆମ ସାଇଡ଼ରେ। ଚାଲନ୍ତୁ, ଏବେ ମାଛ ଆମର ବାହାରି ଗଲାଣି।
ମାଛ ପୁରା ରେଡି, ଖାଲି ତାକୁ ଟିକେ ଫ୍ରାଏ କରିବା ପାଇଁ ରେଡି କରିଦିଅ। ଅଦା ରସୁଣ ପେଷ୍ଟ ଅଛି ବା?
ନା, ପେଷ୍ଟ ନାହିଁ, କାଟିକି ପକେଇବା।
କାଟିକି ପୁରା ଚୁନ ଚୁନ କରିକି କାଟି ଦେଇକି ପକେଇବା। ଆଉ ଟମାଟୋ ସସ୍ଟା ଟିକେ ନେଇ ଆସିଲେ ଭଲ ହେଇଥାନ୍ତା ନା? ଚାଉଳ ପକାଅ। ଚାଉଳ ପାଣି ଆମର ହେଇଗଲା, ଏବେ ଚାଉଳ ପଡୁଛି।
ଚାଉଳଟା ହାତରେ ପକା, ହାତରେ ରହିଯିବ ନହେଲେ।
ପୁରା ରେଡି।
ଖାଲି ତମର ରେଡି, କିଛି କରନି, କ୍ୟାମେରା ଧରି ଖାଲି ରେଡି।
ମୁଁ ଆସିଛି ଖାଲି ବ୍ଲଗ ସୁଟିଂ କରିକି ଛାଡ଼ିବି ବୋଲି।
ଆଉ ଖାଇବ ଲାଷ୍ଟ।
ଖାଇବି। ଚିକେନ ରୋଷେଇ କିଏ କରିବ?
ଓହୋ, ଆଉ କିଏ କରିପାରିବେନି ଆଉ।
ମାନେ ମୁଁ କରିବି ଚିକେନ, ମାନେ ଖାଇବ ଆଜି ହେଲା। ତମେ କୁଆଡେ ସମୁଦ୍ରକୁ ଯାଇଥିଲ ମାଛ ଇଏ ଧରିବା ପାଇଁ?
ଥାଉ, ଇଏ ଯେତିକି ଆଣିଛି ହେଇଯିବ, ଇଏ ବଳିବ।
ପ୍ରବଳ କାଠ, ଇଏ ଚିକେନ ରୋଷେଇ ହେଇଯିବ ସେଥିରେ। ଇଏ ଯୋଉ କାଠଟା ଆଣିଛି ଠିକ ସ୍ପନ୍ଦନ, ଏଇଟା ଗୋଟେ ଚାଲିଦେଲା।
କୁହ ଟିକେ ପାଣି।
ଏ ତାହେଲେ ମୁଁ ବେକାରିଆ ତା ନାଁଟା କହିଦେଲି ଆଉ।
ପାଣି ଟିକେ ଦେଲେ, ପାଣି ଟିକେ ଦେଲେ ପିଛୁଳି ଦବା। ଅଛି।
ସେଇଥିରୁ ଟିକେ ପାଣି ନେଇ ଆସୁନ।
ହଉ, ଏଇଠି ସେଇଟା କେତେ ପିଛୁଳି ଦେବା ନା ସେଇଟା।
ଦେଖିକି କର, ନହେଲେ ସେ ଇଏ ବିହନଟା ଲାଗି ଯାଉଥିବ ତଳେ। ଦେଖି ତାକୁ ଟିକେ, ହଁ, ଛଡ଼େଇ।
କେତେ ହବ ତ ନା ଫୁଲ ହେଇଯିବ?
ସମସ୍ତେ ପୁରା ନିଜ ନିଜ କାମରେ ବ୍ୟସ୍ତ ଏଠି। ଗୁରୁ, ଏ ଚଟୁଟା ଉଠଉନ, ଆକୁ ଘୋଡ଼େଇ ଦବା। ହଁ, ଏବେ ମାଛ ଫ୍ରାଏ ପାଇଁ ମୁଁ ରେଡି। କିଏ ଏଥିରୁ ମିସ୍ତ୍ରୀ, କିଏ ଆସିଷ୍ଟାଣ୍ଟ କିଏ?
ଯିଏ ଧରିଛନ୍ତି ତାକୁ ମିସ୍ତ୍ରୀ କହିଲେ ଆଉ।
ଆମର ମାଛ ଖାଲି ଭଜା ହେବା ପାଇଁ ଆସିଥିଲା, କିନ୍ତୁ ଭାଉଜ ଯେହେତୁ କହିଲେ ଗୋଟେ ନୂଆ ଆଇଟମ୍ କହିଲେ, ତାକୁ ଟିକେ ଫ୍ରାଏ କରିଦେବା, ତ ଏବେ ଫ୍ରାଏ ପାଇଁ ରେଡି। ଭାଉଜ, ମାଛ ଫ୍ରାଏରେ କ'ଣ କ'ଣ ପଡ଼ିଛି ଟିକେ କହୁନାହାନ୍ତି।
କିଛି ପଡିନି, ଖାଲି ପିଆଜ, ରସୁଣ, ଅଦା, ଟମାଟୋ କଟା ହେଇକି ଫ୍ରାଏ ହଉଛି। ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିବ, ମାଛ ପଡ଼ିବ।
ଆରେ ଭାତ ହେଇଯିବ।
ଲୁଣ, ହଳଦୀ ଆଉ।
ଘଣ୍ଟାକରେ ଶେଷ।
ଏଇଟା ହଉ ହଉ ରଖିଦ କାହିଁ।
ନହେଲେ ଭାତ ମାଛ ଖାଲି ଖାଇବେ।
ଭାତ ମାଛ ଚିକେନ ଝୋଳ ଟିକେ କରିଦବା ଆଉ। ହଁ, ଆଜି ମାଛ ଟିକେ ଖା। ଆରେ ଫ୍ରାଏ ହଉଛି, ଖା ଖା, ଯାହା ହଉଛି ଦେଖିବା ଆଉ। ନା ନା ନା, ମୁଁ ତ ହଁ।
ନାଇଁ, ସେ କିଛି ଲାଗିବନି।
ମାଛକୁ ପନିର ଭାବିକି ଖାଇଦେ।
କଣ୍ଟା ଏମିତି ଟାଣିଦେଲେ
ମୁଁ ବାହାର କରିଦେବି, ମୁଁ କଣ୍ଟା ବାହାର କରିଦେବି।
ଆଉ ସ୍ପନ୍ଦନ କଣ ଖାଇବୁ? ଚିକେନ ଝୋଳକୁ ଭାତ? ହେଁ?
ନା, ତା କଣ୍ଟା ବାହାର କରିଦବା।
ମାଛରୁ କଣ୍ଟା ବାହାର କରିକି ତାକୁ ଦେଇଦବା ଆଉ।
ତାକୁ ନେଇ ଆ।
ଟିକେ।
ହଁ, ତାକୁ ନେଇ ଆ ଆଡେ ଏ ସମୁଦ୍ର।
ଏଥିରେ ପୁରା ଦି ଜଣ ଯାକ ପୁରା ରେଡି।
ନା, ଆଉ ତାର ଛୁଆବେଳେ ପୁରୀ ମାନେ ସେ ସମୁଦ୍ର।
ସମୁଦ୍ର ଆଉ ଗୋଟେ ଟଙ୍କ
କଣ ଦେଖାଯାଉଛି? ଆଜ ହଳଦୀ ଟିକେ ଦିଅ।
ସମୁଦ୍ର।
ଆଉ କାଇଁ ଦିଆହବ?
ଇଏ କଲର ଲଙ୍କା ନାହିଁ କି? ଟିକେ ପକେଇ ଦିଅ।
ଚପଲ ଥୋଇ ଦେଇ ପଳେଇଆ।
ଏଇଥିରେ ରାନ୍ଧି ଡାକି
କଣ ହଉନି? ଡାକି
ମାନେ ମୋଟା ହେଇଯାଉଛି ତ, ମାନେ ଭଲସେ ସେଇ ଯୋଉ ଗୋଟେ।
ତାହେଲେ ତମେ ଦି ଜଣ କରିବ କଣ?
କଡ଼େଇ ଆଉ ୟା ଭିତରେ ଡିଫରେନ୍ସ ଅଛି ନା, ସ୍ମୁଥନେସ୍ ଅଛି। ଆମେ
ଏବେ କଲର ଆସିବା ପାଇଁ କଲର ଲଙ୍କା ଗୁଣ୍ଡ ପକା ହେଲା। ଆଉ କଣ ଭାଉଜ ପଡିଲା?
କିଛି ପଡ଼ିବନି, ଜିରା ଗୁଣ୍ଡ ଟିକେ।
ସେତିକି ଖାଲି ଏଇଟା ପକେଇ ମାଛକୁ କଡ଼କଡ଼ କଡ଼କଡ଼ କରିଦବ ନା? ଏଁ? ଆଉ କଣ ଭାତ ରୋଷେଇ ସରିନି କି? ସରିନି ନା ସରିନି?
ଫୁଟୁଛି, ହେଇଯିବ।
କେତେ ଟାଇମ ଲାଗିବ ଆଉ?
ଆଉ କେତେ, 10-15 ମିନିଟ୍ ହେଇଯିବ।
ହଉ, ଠିକ ଅଛି। ଆଉ ତମେ କଣ କହୁଛ?
ସ୍ପନ୍ଦନର କିଏ ଜୁବିନା ବୋଲି କିଏ ଅଛି?
କିଏ? ଗୁଡି ନା?
ଜୁବିନା।
ଜୁବିନା ମାନେ କଣ, ପୁଅ ସାଙ୍ଗ ନା ଝିଅ ସାଙ୍ଗ?
ଝିଅ ସାଙ୍ଗ।
ସ୍ପନ୍ଦନ, ତମ ଝିଅ ପିଲା ସାଙ୍ଗ ନାଁ କଣ?
ମୁଁ ବି ଜାଣିନି।
ଆଉ ତମେ ଜୁବିନା କଣ କହୁଛ?
କହେ ଜୁବିନା।
ଓହୋ।
ମୁଁ ବାହାରକୁ ଯିବାକୁ କହିଲି ଯେ ମୁଁ କହିଲି ଯୋଡ଼ି ଯୋଡ଼ି ଅଛନ୍ତି, ସ୍ପନ୍ଦନଟାକୁ ନେଇଯିବା। ଆଉ ତାର ତ କେହି ନାହାନ୍ତି, ତାକୁ କଣ ନେଇକି ଯିବୁ ଯେ? ତମ ଭାଇ କହିଲେ।
ଓମ୍, ମୋବାଇଲ ସେଠି ବନ୍ଦ କର, ଆସେ।
ଇଏ ହେଲା ଆମର ଲିଟିଲ ହିରୋ ଆସିଗଲେ।
ଚୁଡ଼ା ଖାଇକି।
ତୁମେ କଣ ଖାଇଲ? ତମେ ଖାଇଲ କଣ?
କଣ ଖାଇଲ? ଚୁଡ଼ା ଅମୁଲୁ। ଆଉ?
ଖାଲି ପାନି ପିଇଲି।
ଖାଲି ପାନି ପିଇଲ? ଆଉ ଏବେ କଣ ଖାଇବ?
ଏବେ ଆଉ କିଛି ଖାଇବିନି।
ଖାଇବନି? ଆଉ ଯୋଉ ରୋଷେଇ ହଉଛି କିଏ ଖାଇବ? ରୋଷେଇ ଯୋଉ ହଉଛି କିଏ ଖାଇବ? ହଁ।
ତମେ, ଲକ୍ଷ୍ମୀ ଆଉ ବାବା।
ଆଉ?
ଆଉ ସିଏ।
ସିଏ କିଏ?
ଦିଦି।
ସିଏ କିଏ?
ଆଉ
ସିଏ କିଏ? ସିଏ କିଏ? ସିଏ କିଏ?
ଆଉ ସିଏ ଭାଇ।
ଆଉ ଇଏ କିଏ? ଇଏ ଏମାନେ କିଏ?
ସିଏ ଡୋନା ତ ଦିଦି।
କଣ?
ଡୋନା ଦିଦି।
ଡୋନା ଦିଦି?
ଡୋନା ଦିଦି ନୁହଁ, ସେ କକାଲୁ।
ପିଜୁଳି।
ନାହିଁ, କକାଲୁ।
ନାଇଁ, ଗୁଡି ଦିଦି।
ଇଏ ଗୁଡି ଦିଦି। ଆଉ ଇଏ କିଏ? ଇଏ କିଏ?
ପିଜୁଳି ତମ।
କିଏ ପିଜୁଲି? ଆଉ ଇଏ କିଏ? ଇଏ କିଏ?
ଆଉ ସିଏ ବାବା।
ବାବା।
ବାବା ଆଉ ଲକ୍ଷ୍ମୀ ଭାଉଜ।
କୋଉ ଭାଉଜ?
ଭାଉଜ, ସେ ଲକି ଭାଉଜ।
ଲକି ଭାଉଜ।
ଭାଉଜ, ଜୁଲି ଭାଉଜ।
ମଞ୍ଜିଟା ରଖିଦେଇଥା, ମଞ୍ଜିଟା ପକାଉନି।
ଭାଉଜ।
ମଞ୍ଜିଟା ଥାଉ।
ଆଉ କୋଉ ଭାଉଜ? ଜୁଲି ଭାଉଜ।
ଜୁଲି ଭାଉଜ କୋଉଟା?
ଜୁଲି ଭାଉଜ କୋଉଟା? ଜୁଲି ଭାଉଜ ଟିକେ ଦେଖେଇଦେଲ ମୁହଁ।
ଭାଉଜ ଡାକିଲୁ।
ଟିକେ ଭାଉଜ ଡାକିଦେଲୁ।
ଭାଉଜ।
ଭାଉଜ ଟିକେ ଡାକେ। ଜୁଲି ଭାଉଜ ଡାକେ, ଯିଏ ଶୁଣିବ ସିଏ ଆଉ।
ଜୁଲି ଭାଉଜ।
କେହି ଶୁଣିଲେନି ନା?
ସ୍ପନ୍ଦନ ତ ବିହନ ଖାଇବ।
ଆରେ, ବିହନଟା।
ଟେଷ୍ଟ କରିକି କଣ କଣ ଲାଗିଲା? ଟେଷ୍ଟ କଲାକୁ ମୁଁ କ୍ୟାମେରାରେ ରେକର୍ଡ କରିଦେଇଛି।
ଅପଲୋଡ ହବ।
ଅପଲୋଡ ହବ।
ମୋ ମା ମୋବାଇଲରେ ତମ।
ତାହେଲେ ଦେଖା ହବ ଆଉ ଭୋଜିଟା କେମିତି ହେଇଛି। ଆଉ ଯେ ଯୋଉ ଟେଷ୍ଟ କଲ, କେମିତି କଣ ମାଛ ଫ୍ରାଏଟା ଥିଲା? ଭଲ ଅଛି ତ? ହଉ, ଏବେ ମାଛ ଫ୍ରାଏ ପୁରା ରେଡି ହେଇଗଲା, ଦେଖନ୍ତୁ।
ସେମିତି ନୁହେଁ, ଏଇଠି ଟିକେ ଧଣିଆ ପତ୍ର ଟିକେ ଗାର୍ନିଶ କରିଦେଇଥାନ୍ତେ ଉପରେ।
ନାଇଁ, ଆମେ ନିଜେ ତ ଖାଇବା ଆଉ।
ପୁରା ପାଖରୁ ଏମିତି ଦେଖଉନ। ହଁ, ଆଉ ତମେ ଏଡେ ବଡ ଇଏଟା ଜାଗାଟା ଏତିକ ମାଛ ପକେଇବ।
ଭାଉଜ, ଇଏ ଆଇଟମ କଣ ବନେଇଛି? What is this? କୋଉ ଚାଖଣା?
ତାହେଲେ ଶୁଣ, ତମେ ସେଟା ଅସୁବିଧା ଥାଉ ନହେଲେ ନା ଡେରି କାଇଁ କରିବା?
ଲଙ୍କା ଖାଇଦେଲ।
ମାଛ ଏଇଠି ରହିଲା।
ଭାଉଜ, ତମେ ଲଙ୍କା ପକଉଛ କହୁନ ଏ?
କାଇଁ ସେଇ ଯୋଉ ଗ୍ଲାସଟା କାଇଁ ପାଣି?
ଧୋଇବା ତ କଣ ଧୋଇବ ତ ସସ୍ମିତା, ଧୋଇବ ତ?
କାହାକୁ?
ଆରେ ରୁହ, ସେଇଠି ବା ମଗ ଅଛି।
ଖାଲି ଭଲ, ଖାଲି ମାଛ ଫ୍ଲେଭର କାଇଁ ପଳେଇ ଆସିବ ଚିକେନରେ?
ଧୋଉନ, ଛାଡ଼।
ଏଇଠି ଧୋଇ ଦେଇକି ଏଇଠି ଛାଡ଼ିଦେ।
ଆଉ ସେଇଟା।
ଟିକେ ଖାଲି ପାଣି ଦେଇ ଦେଇ ତାକୁ ଇଏ କରିଦିଅ।
କୋଉଟା? ହଁ, ସେଟା ଏଇ ଯୋଉ ପ୍ଲେଟ୍ ଗୋଟେ ଘୋଡ଼େଇ ଦେଲା ହୋ।
ଇଏ ଯୋଉ ବଫେ ପ୍ଲେଟ ଗୋଟେ ଘୋଡ଼େଇ ଦିଅ।
ସେଇଠି, ଏଇଠି, ଏଇଠୁ ପ୍ଲେଟଟା ନେଇଯା ସେଇ ଇଏ।
ଏ ଚିଙ୍ଗୁଡୁ ମେଙ୍ଗୁଡୁ ସବୁ।
ଘୋଡ଼େଇ ଦିଅ, ସେ ତ ନେଇଦିଅ, ଗୋଟେ ଦେଇଦିଅ ଭାଇ, ଘୋଡ଼େଇ ଦେବ।
ଆଉ ତମକୁ ପିକନିକ ଆସିକି କେମିତି କଣ ଲାଗୁଛି ଟିକେ?
ବହୁତ ବଢିଆ ଲାଗୁଛି।
ବହୁତ ବଢିଆ ଲାଗୁଛି ନା? ପୁରା ଏନ୍ଜୟ କରୁଛ ନା? ସବୁଠୁ ବେଶୀ ଏନ୍ଜୟ କରୁଛି ଏଇ ଟୋକାଟା ଦେଖୁନ। କୁଆଡ଼େ ଯିବୁ? ପାଣି ଭିତରକୁ ଯିବୁ? ଆଉ କୁଆଡ଼େ ଯିବୁ?
ସେଇଠି କାଲି ସେଇଠି ବସି ଉଠେଇବା।
କୋଉଠି ବସିବା? କୋଉଠି ଫଟୋ ଉଠେଇବା? କୋଉଠି?
ହଉଛି।
ହଁ।
ସେଇଠି ଫୁଲ ପାଖରେ, ଗଛ ପାଖରେ।
କୋଉଠି ଫଟୋ ଉଠେଇବା? ହଁ, ଏଇଠି, ଆଉ କୁଆଡ଼େ ଯିବାନି। ହଁ, ଠିଆ ହୁଅ।
ଗଛ ପକଉଛି।
ମୁହଁରୁ ହାତ କାଟିଦିଅ, ଫଟୋ ଉଠେଇବା। ଏଇ ଟିକେ ପିଲା ହବନି, ଫଟୋ ଉଠେଇବା ପାଇଁ ପଳେଇ ଆସି। ଆସ ଆସ, ଯିବା, ଆସ, ଚାଲ। ଏଠି ଟିକେ ପିଲା ହବନି, କହୁଛି ଫଟୋ ଉଠେଇବା ଚାଲ ସମୁଦ୍ର ଭିତରେ। ସମସ୍ତେ ପୁରା କାମରେ ବ୍ୟସ୍ତ। ଇଏ ହେଲା ଆମ ଆଣ୍ଟି, ଦେଖନ୍ତୁ, ଆଳୁ ଧରିକି ଠିଆ ହେଇଛନ୍ତି। ଏ ଚିକେନ ପାଇଁ ଆଳୁ କଟା ହବ। ଏହେ।
ଷଣ୍ଢ ନେଇଯିବ, ଦେଖିବ ଏବେ ଆସିବ।
କାହାକୁ ଷଣ୍ଢ ନେଇଯିବ?
ଗୁରୁଦେବ।
ପାଣି ପଡୁଛି ତେଲରେ, ଚଟ ଚଟ ଡାକୁଛି।
ଭାଉଜ, ଏଠିକି ଆସ, ଛତା ଦେଖେଇବ। ଭାଉଜ, ଛତା ଦେଖାଅ।
ଏ ପାଣି ପଡ଼ିବ।
ଉପରୁ ପାଣି ପଡୁଛି, କିଛି ନାହିଁ ଆଉ ତଳୁ।
ଆରେ ନାଇଁ, ମୁଁ କହିଲି ସାଇଡରେ।
ଏ ତେଲ ପୁରା ଗରମ ହେଇଗଲାଣି।
ପାଣି ପଡୁଛି କି?
ତଳୁ ଗ୍ୟାସ୍ ଟା ଟିକେ ଘୁଞ୍ଚେଇ ଦବା।
ହଁ, ଛାଡ଼ ଛାଡ଼ ଛାଡ଼। ହଁ, ଏମିତି ଏମିତି ଧରିଲେ ହବ, ଆଉ ପଡ଼ିବନି, ଯାହା ପଡ଼ିବ ସିଆଡ଼େ ପଡ଼ିବ।
ବର୍ଷାରେ କେମିତି ରୋଷେଇ ହଉଛି? ଦେଇଥିଲି ତାଙ୍କୁ, ଦେଇକି ଯାଇଥିଲି। କଣ କଲ?
ଆମେ ଏଇଟା ଇଏ କରିଦେବା କି?
ଏତେ ଜୋର ବର୍ଷା ହେଲାଣି।
ନାଇଁ ନାଇଁ, ଆମେ ଏଇଟା ଇଏ କରିଦେବା କି? ଧଇଲ ଧଇଲ ଧଇଲ।
ଓ ମାଇ ଗଡ୍!
ଗୁରୁ, ଦରିଟା ସାଇଡ୍ କରିଦିଅ।
ଏଇଟାକୁ ଉଠେଇଦବା।
ଏଇଟା ସିଆଡ଼େ ଫୋପାଡ଼ି।
ଏବେ କେମିତି ଏତେ ସଡନ ସବୁ ଗାଡିରେ ବସି?
ଗୁଡି।
ତୁ ଟିକେ ପଳା, ଗାଡ଼ିକି ପଳା।
ଗୁଡି ଯାହାରି ଗାଡ଼ି ନହେଲେ ବସିଥିବ ବେକାର, କାଇଁ ଓଦା ମୋଦା ହବ ବେକାର। ଓଦା ପୋଦା ହୁଅନି।
ସେ ଥାଳିଟା
ସବୁ ଇଏ ହବ ପୁଣି।
ହଁ, ଦେଖିଲ, ଦିଆସିଲ ସେଠି କିଏ ରଖିଛି ସେ? ଆଉ କାଠ ଦିଅ, କାଠ ତ ଓଦା ହେଇଗଲାଣି। ମସଲା କଷା।
ବର୍ଷାରେ ଭିଜି ଭିଜି ମସଲା କଷା ହଉଛି। ଏହା ଉପରେ ବର୍ଷା, ତଳେ ରୋଷେଇ।
ଏଇଟା ଶୀତ ଦିନେ କନଫ୍ୟୁଜନ, ଜ୍ୟାକେଟ ପିନ୍ଧିବ ନା ରେନିକୋଟ, ନା ସ୍ୱେଟର କି ରେନିକୋଟ।
ଭଲସେ ଘାଣ୍ଟିବ ପୁରା ଚାରିପଟକୁ, ନହେଲେ ସେ ଲାଗିଯିବ। ଚୁଲି ଜାଳ ଦେଲେ ହବନି। ଫାଇନାଲି ଆମର ଚିକେନ କଷା ଚାଲିଛି।
ଚିକେନ ମସଲା କଷା ଚାଲିଛି, ଚିକେନ କୋଉଠି ପଡିଲାଣି?
ତ ମସଲା କଷା ଚାଲିଛି, ତାପରେ ଚିକେନ ପଡ଼ିବ। ଆଉ ତମେ ଚାଲ, ତମେ ଏଠି ବସନି।
ନା ନା ନା, ହବ।
ମୁଁ ବର୍ଷାରେ ପୁରା ଭିଜି ଯାଇଛି।
ମତେ ଲାଗୁଛି ହେଇଗଲାଣି।
କୋଉଠି ନା ହେଇନି, ତେଲ ବାହାରିନି ସେ। ଚିକେନ ଆମର ପୁରା ରେଡି ହେଇଗଲାଣି।
ତମର ସବୁବେଳେ ରେଡି। ମୂଳରୁ ଚିକେନ ଏବେ ପଡିଲା।
ଆଉ କିଛି ଟାଇମ୍ ପରେ ଆମର ଚିକେନ ବାହାରିବ।
ବାହାରିବ।
ତମେ କଣ ସେଠି ବ୍ଲଗ?
ଭାଉଜ ଆମର ମାଛ ଖାଇବାରେ ବି ବ୍ୟସ୍ତ ଅଛନ୍ତି। ଯୋଉ ମାଛ କି ଓଦାରେ ପାଣିରେ ବର୍ଷାରେ ଭିଜି ପାଣି ହେଇଯାଇଥିଲା।
ଆଉ ଗୋଟେ ଗାମୁଛା ଦେ।
ପାଣି ପାଣି ଆଣ।
ସେ ହବ ମ, ସେଇଟା କିଛି।
ଫାଇନାଲି ଆମର ଖାଇବା ଖତମ ହେଇଗଲା।
ଶୁଣ, ହାତରେ ଧରିକି ଖାଇଦବ ନହେଲେ।
ଖାଇବା।
ତଳେ ପକେଇବନି କି?
ସରି, ଖାଇବା ଷ୍ଟାର୍ଟ ହବ, ରୋଷେଇ ସରିଗଲା।
ଛାଡ଼, ଏଇଟା ରଖ ଏଇଠି, ଦିଅ।
ମୁଣ୍ଡ ଆଉ କାମ କରୁନି କି ଖାଇବା?
ଇଏ ହେଲା ସାଲାଡ, ସିଏ ଭାତ, ଚିକେନ କାଇଁ?
ରୁହ। ମୁଁ ଏବେ ଖାଉଛି।
ଏଠି ସବୁ ବସିଗଲେ ଖାଇବା ପାଇଁ।
ଭାଇ ପାଖରେ ବ, ଭାଇ ପାଖରେ ବ।
ଆଣ୍ଟି ଆମର ବସିଛନ୍ତି ମନ ଦୁଃଖରେ। ଆଣ୍ଟି, କଣ ହେଇଛି?
ଏଇଠି, ଏଇଠି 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 ବ, ଏଇଠି ବ।
ଖରା କାଟିଲା। ଓଲଟା ବସି ପଡିଆ, ଖରା
ଜମା ବସିବନି, ତମେ ଡାକନି। ସେ ବୁଲୁଛି ପାଣିରେ, ତାକୁ ଆଜି ବୁଡେଇବା ଯିବା।
କାହାକୁ ତମେ ପାଣିରେ ବୁଡେଇବ?
ଏଇ ଶୁଭମ। ତମେ ବସୁନ, ଜୋତାଟା ଖୋଲି, ତମକୁ ଜୋତା ବି ଖୋଲିବନି, ଖାଇବ ସେଠି।
ଚାବିଟା କିଏ ରଖିଲା, ଗାଡି ଚାବି?
କାହା ଗାଡି ଚାବି?
ନା।
ହଁ।
ଗାଡି ଚାବି ତ?
ଦିଟା କଣ ତ ରଖିଥିଲା।
ନାଇଁ, ଲକ୍ ହେଇନି।
ମିଶିକି ତ ଖାଇବା।
ଏଇଠି ପୁରା ଖାଇବା ଆମର ରେଡି। ଇଏ ହଉଛି ଚିକେନ। ଓ ଚିକେନ ପୁରା ନଙ୍ଗା ହେଇଛି। ଇଏ ସାଲାଡ।
ତମେ ନେଇକି ପଳେଇବ କିଏ ନହେଲେ।
ଇଏ ହେଲା ଭାତ।
ହଁ, ଏଇଟା ଖୋଲା ଅଛି, ସ୍କର୍ପିଓ ଖୋଲା ଅଛି।
ଗୁରୁ ଆମର ଖାଇବାକୁ ଏବେ ବାଢୁଛନ୍ତି।
ନାଇଁ ବାଲି। କିଛି ନାଇଁ, ହବନି ବାଲି, ଆରାମରେ ବସ, କିଛି ହବନି। ଟିକେ ଡ୍ରେସ୍ ଫ୍ରେସ୍ ହବ ବାଲି, ସେଇଟା କିଛି ଆଉ ଇଏ କଲେ ହବନି।
ଚଳିବ, ଖାଇବା ନ ହଉ।
ଖାଇବା କିଛି ବାଲି ହବନି ମ।
କିଛି ହେଲା ହବ, ଆଉ କଣ କରିବ?
ଭାଉଜ ଆମର ରୋଲର ମାରିକି ସଫା କରୁଛନ୍ତି, ପ୍ଲେଟ ଯେମିତି ସିଧାରେ ରହିବ।
ତୁ ଏଇଠିକି ଆସିବୁନୁ, ତତେ ସେପଟକୁ ଦବ। ହଁ, ମୁଁ ବାଢ଼ିକି ଦେଇଦେବି, ରୁହ।
ବାଢିବା ଦାୟିତ୍ୱରେ ଆମର ଗୁରୁ ଅଛନ୍ତି। ଗୁରୁ।
ତୁ ନେଇଯା, ଏଇଠି ଥାଉ। ଏଇଠି ବ, ଏଇଠି ଆସ। ସେଇଠି ନୁହଁ।
ପୁଣି ବାଲିକି ଗଲା।
ହଉ ଛାଡ଼, ହଉ, ଆଚ୍ଛା ଆଚ୍ଛା ଆଚ୍ଛା।
ଦନା କାଇଁ? ଚିକେନ କୋଉଥିରେ ଖାଇବା?
ଚିକେନ ଥାଳିରେ।
ଏଇ
ହଉ ରୁହ, ମୁଁ ଦନା ନେଇକି ଆସୁଛି। ତମ କଥା କଣଟା ହଉଛ?
ତମ ବିଷୟ, ରୋଷେଇଆ ବିଷୟରେ କଥା କହୁଛି।
ସାଲାଡ କିଏ ସାରିବ କିଏ?
ଚିକେନ ଭଲ ହେଇଛି।
ସାଲାଡ ଗୁଡ଼ା ଭାଉଜ ଯୋଉ ବଳିଛି ସାରିବ କିଏ କୁହ?
ଖାଇଦେବି ଆଉ।
ତମେ ଖାଇଦବ? ଖାଉ, ଏତିକି ସାଲାଡ ଖାଇବ ତ?
ସିଏ ଖାଇଲେ ତମମାନେ କଣ ଖାଇବ?
ନା, ଆମେ କିଛି ନ ଖାଇବୁ, ଆମ ଭାଉଜ ଖାଇଲେ ଆମେ ପାଇଗଲୁ।
ହଁ, ତମର ପେଟ ପୁରି ଯାଇଛି।
ହଁ।
ଖାଇବା ହେଇଯାଇଛି।
ଖାଇବା ହେଇଯାଇଛି।
ତମ ଖାଇବା ହେଇଯାଇଛି କି?
କୋଉଠି ଖାଇବୁ ନା, ଖାଇବା ହେଇଯାଇଛି କଥା। ଗୁରୁଦେବ, ସାଲାଡ ଦିଅ ସମସ୍ତଙ୍କୁ।
ଆମେ ଖାଇଦବା ସବୁ।
ଆଉ ପୁଅ କଣ କହୁଛୁ କଣ?
କିଛି ନାହିଁ, ନଷ୍ଟ ହେଇଯିବ ତ, ଖାଇଦବା ମେଞ୍ଚେ ମେଞ୍ଚେ।
ହଁ, ଆମେ ଆମେ ସାଲାଡ ଖାଇଦବା।
ଚିକେନ ହେଇଯିବ। ନଷ୍ଟ ହେଇଯିବ।
କଣ ଖାଇଦବା ଆମେ?
ସାଲାଡଟା।
ସାଲାଡଟା ଖାଇଦବା ତ। ଆଉ କଣ କହୁଛ କଣ? ଏ ଆମ ଫିଷ୍ଟ ଆମ ଫିଷ୍ଟ ବିଷୟରେ କିଛି କୁହ।
ଦେ ଚାଖିଲ ଟିକେ। ଠିକଠାକ ଅଛି ନା ନାଇଁ?
ନାଇଁ, ଆମ ଫିଷ୍ଟ ବିଷୟରେ କିଛି କୁହ ତମ ତରଫ।
ଚିକେନଟା ଭଲ ହେଇନି।
ଚିକେନଟା ଭଲ ହେଇନି?
ତମେ ରୋଷେଇ କରିଥିଲ ତ?
ହଁ।
ଏ ଭଲ ହେଇନି।
ଛାଡ ତାହେଲେ, ପୁରା ୟୁଟ୍ୟୁବରେ ଧଜିଆ ଗୋଟେ ଦେଲ।
ମାର୍କ କଟିଲା।
ମାର୍କ କଟିଗଲା ଏଇଠି।
ଭାଇ କହୁଥିଲେ ଭାଉଜକୁ ଟାଣି ଟାଣିକି ଆଣିବେ, ନିଜେ ଆସିପାରୁନାହାନ୍ତି।
ଆଉ ଟାଣି ଟାଣିକି ତ ଆଣିବି, ମତେ କିଏ ଟାଣି ଟାଣି ଆଣିଥିଲେ?
ଇଏ ଗୋଟେ ଛୋଟ ଫିଷ୍ଟ ହେଲା, ଆଉ ଗୋଟେ ବଡ ଫିଷ୍ଟ କେବେ କରିବା? ଇଏ ହେଲା ଆମ ଫିଷ୍ଟର ସବୁଠୁ ମାନେ ଆମ ଗ୍ରୁପର ମେମ୍ବର ଇଏ ସଭାପତି, ପ୍ରେସିଡେଣ୍ଟ ଇଏ।
ସଭାପତି ନୁହଁ, ପ୍ରେସିଡେଣ୍ଟ।
ହଁ। ତ ଆଉ କୁହନ୍ତୁ, ଏବେ ଗୋଟେ ଛୋଟ ଫିଷ୍ଟ ହେଲା, ଆଉ ବଡ ଫିଷ୍ଟଟା କେବେ ହବ?
ଫିଷ୍ଟ ହବ ମାର୍ଚ୍ଚ ମାସ ଲାଷ୍ଟକୁ।
ମାର୍ଚ୍ଚ କୋଉଠି?
ଆଉ ଗୋଟେ ପକେଇବା ଭଟ୍ଟାରିକା।
ଭଟ୍ଟାରିକା ନାଇଁ?
ନୀଳମାଧବ।
ହଉ, ଠିକ ଅଛି ଆଉ।
ସେ ଗୋକୁଳାନନ୍ଦ ଜାଣିଛ?
ହଁ ଆଜ୍ଞା, ସେ ଯୋଉ ନଦୀ କୂଳରେ ତ?
ହଁ।
ହଉ, ଠିକ ଅଛି।
ତଳେ କମେଣ୍ଟ ବକ୍ସରେ ନିଜ ମୋବାଇଲ ନମ୍ବର।
ଏଇ ଲୋକ ଠିକ ଦେଖୁଛି, ଇଏ କଣ ଛାଡୁଛି, ଇଏ ଲୋକ ଠିକ ଦେଖୁଛି। ତମେ ଏଠି ବସିଲ?
ହଁ। ସେତିକି, ସେତିକି, ସେତିକି।
ଗୁରୁ, ନେକ୍ସଟ ଇଏ ତମ ଆଡ଼େ ଅଶୁଭାରେ କରିବା।
ଖାଇବା ପୁରେଇଛ ବୋଲି।
ଭିଡ଼ିଓ କରୁଥିଲି।
ହଁ।
2 କେଜି ଚିକେନ ହେଇଥିଲେ ହେଇଥାନ୍ତା ଟିକେ।
ଲୋକ ବି ଜାଣିବା ଦରକାର ବେଳେ ବେଳେ ତମ ପାଟି ଲାଗେ ବୋଲି।
ବାବା ଚାଲେ।
ଚାଲ, ବନେଇଦେବି। ସେ ଖାଇକି ଆସିବେ, ମୁଁ ବନେଇଦେବି ୟାକୁ।
ଗୁଡି, ଭାଉଜମାନଙ୍କୁ ନେଇକି ପଳା।
ସିଏ ଦେଖ, ସିଏ ଯାଇ କଣ।
ଏ ଏ ପଳାରେ ସେ ପାଖ।
ଭାଉଜ କୁଆଡେ ପଳେଇବେ ସମୁଦ୍ର ଆଡେ, ଗୁଟି ଯା।
ଏଇ ଭାଉଜକୁ ନେଇକି
ଆରେ ଯାଅ।
ଚଢି ପାରୁନି।
ସସ୍ମିତା ଭାଉଜକୁ ନେଇକି ପଳା।
ଯା ଆଗେ।
ଚାଲ ଯିବା।
ଦେଖନ୍ତୁ, ଏଇଠି ସବୁ ଫଟୋ ସୁଟ୍ ଚାଲିଛି। ଏଟା ପୋଷ୍ଟ ୱେଡିଂ ଚାଲିଛି। କ୍ୟାମେରାମ୍ୟାନ ମିଷ୍ଟର ସ୍ପନ୍ଦନ ମିଶ୍ର। ଭଲ ଫଟୋ ଭଲ ହେଇଛି। ହେ ପୁରା ମସ୍ତ ଚୋଖା।
ତାଙ୍କ ରିଲ୍ସ ଟା ପସନ୍ଦ ଆସିଲା।
ସେ ପିକନିକ।
ରିଲ୍ସ ଟା ଭଲ ହେଇଛି ନା ଆଉ ଥରେ କରିବା?
ନା ନା, ଆଉ ରିଲ୍ସ
ନାଇଁ, ଆଉ ଗୋଟେ, ହଉ ହଉ, ଆଉ ଗୋଟେ।
ଆବେ ବର୍ଷା ହଉଛି, ରିଲ୍ସ।
ଆଉ ବର୍ଷା ହଉ।
ମୁଁ ଡଙ୍ଗାରେ କରିବି, ଡଙ୍ଗା ଆଉ ଗୋଟେ ଆଣ, ଡଙ୍ଗାରେ ବସିବି।
ଭାଇ ଆମର କହିଲେ ଡଙ୍ଗାରେ ରିଲ୍ସ କରିବେ, ହବ ନା ହବନି? ହଉ, ତ ଆମେ ଏବେ ଫାଇନାଲି ବାହାରିଲୁ ଘରକୁ ଯିବା ପାଇଁ।
କୋଣାର୍କ।
Bye bye Konark. ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ନିହାତି କରିବେ।
କହୁନ, ତମ ନାଁଟା କଣ, କାହାକୁ ସବସ୍କ୍ରାଇବ କରିବେ?
କ୍ରେଜି ସଂଗ୍ରାମ ମିଶ୍ର।
ସେଇଟା କହୁନ।